ହିନ୍ଦୁ ଧର୍ମରେ ଦାନ କରିବା ପୁଣ୍ୟର କାର୍ଯ୍ୟ ବୋଲି ମାନ୍ୟତା ରହିଛି। ଶନିବାର ଦିନ ରାଶି, କଳା ବିରି, ତେଲ, ଗୁଡ଼, କଳା ବସ୍ତ୍ର କିମ୍ବା ଲୁହା ଦାନ କରିବା ଦ୍ୱାରା ଶନିଦେବଙ୍କର କୃପା ସର୍ବଦା ରହିଥାଏ। ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ଅନେକ ପରିଶ୍ରମ କରିବା ପରେ ମଧ୍ୟ ଫଳ ମିଳିନଥାଏ, ଚାକିରି ନ ମିଳିଲେ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ 9ଟି ଦୀପ ଲଗାନ୍ତୁ। ଏହାପରେ ପରିକ୍ରମା କରନ୍ତୁ। ଏହାଦ୍ୱାରା ଚାକିରି ମିଳିବା ସହିତ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଆର୍ଥିକ ସମସ୍ୟା ଲାଗି ରହୁଥିଲେ, ଅଯଥାରେ ଟଙ୍କା ଖର୍ଚ୍ଚ ହେଉଥିଲେ, ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶନିବାର ଦିନ ଦୀପ ଲଗାଇବା ସମୟରେ ଏକ ଲବଙ୍ଗ ସେଥିରେ ପକାନ୍ତୁ। ଏହାଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯେଉଁମାନଙ୍କ ଜାତକରେ ଶନି ଦୋଷ ରହିଛି, ଶନିବାର ଦିନ ଶନିଙ୍କ ମନ୍ତ୍ର ଜପ କରନ୍ତୁ। ଘରେ କିମ୍ବା ମନ୍ଦିର ଯାଇ ଏହି ମନ୍ତ୍ରର ଜପ କରିପାରିବେ। ଶନିବାର ଦିନ ଶନିଙ୍କ କୃପା ପାଇଁ କାଉ, କଳା ରଙ୍ଗର କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ମାନ୍ୟତା ଅନୁଯାୟୀ ଶନିଦେବ ପ୍ରସନ୍ନ ହେବା ସହିତ କୃପା ପ୍ରାପ୍ତି ହୋଇଥାଏ।